ପୁଣି ପୁରୀରେ ଏମାର ମଠ ଯାଞ୍ଚ। ପୂର୍ବରୁ 522 ଓ ପରେ 42 ଖଣ୍ଡ ରୁପା ଇଟା ଏମାର ମଠରୁ ଜବତ ହୋଇଥିଲା। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକନିକ କରି ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ, ମାଜିଷ୍ଟ୍ରେଟ୍ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ ଲିଖିତ ନିବେଦନକୁ ବିଚାର କରି ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୁଣି ଏମାର ମଠ ଯାଞ୍ଚ ଆରମ୍ଭ ହେଲା। ପୂର୍ବରୁ 522 ପରେ 42 ଖଣ୍ଡ ରୂପା ଇଟା ଏମାର ମଠରୁ ଜବତ ହୋଇଥିଲା। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ, ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ, ମାଜିଷ୍ଟ୍ରେଟ୍ ମଧ୍ୟ ସେଠାରେ ଉପସ୍ଥିତ ରହି ଏହି ଯାଞ୍ଚରେ ନଜର ରଖିଛନ୍ତି। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଏମାର ମଠର ରୂପା ଇଟା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ଖବର ସାମ୍ନାକୁ ଆସିଛି। ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ତା ସହିତ ତହସିଲଦାର ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଏଣ୍ଡାମେଣ୍ଟ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଖବର ସାମ୍ନାକୁ ଆସିଛି। ପୂର୍ବରୁ ସେଠାରୁ 522 ଏବଂ ପରେ 42 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ପୁଣି ପୁରୀ ଏମାର ମଠ ଯାଞ୍ଚ। ପୂର୍ବରୁ 522 ପରେ 42 ଖଣ୍ଡ ରୂପା ଇଟା ଏମାର ମଠରୁ ଜବତ ହୋଇଥିଲା। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକନିକ ଯାଞ୍ଚ କରାଯାଉଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ହେଉଛି ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୁଣି ପୁରୀରେ ଏମାର ମଠ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 522 ଖଣ୍ଡ ପୂର୍ବରୁ ବାହାରିଥିଲା, ପରେ 42 ଖଣ୍ଡ ରୂପା ଇଟା ଜବତ କରାଯାଇଥିଲା ଏମାର ମଠରୁ। ସେଠାରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଲାଇଭରେ ଯୋଡ଼ିଛନ୍ତି। ଅକ୍ଷୟ, ଦୀର୍ଘ ଦିନ ପରେ ପୁଣି ଏମାର ମଠରୁ ରୂପା ଇଟା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ନିଶ୍ଚିତ ପକ୍ଷେ ଯଦି କହିବା, ଯେବେ ଏମାର ମଠର ପରିଚାଳନା ଦାୟିତ୍ୱ ହସ୍ତାନ୍ତର କରାଗଲା ଉତ୍ତରପାର୍ଶ୍ୱ ମଠ ମହନ୍ତକୁ, ସେବେଠାରୁ ଏମାର ମଠ ଭିତରେ କ'ଣ ରହିଛି, କ'ଣ ତା ଦେହରେ କିଛି ରହିଥିବ, ସେ ନେଇ ସରକାରୀ ସ୍ତରରେ ଏହାକୁ ଯାଞ୍ଚ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖୁଥିବେ କି ହେଉଛି ଏମାର ମଠ ଭିତରେ ଅଛୁ ଏବଂ ବିଶେଷ ଭାବରେ ଆଜି ସ୍ୱତନ୍ତ୍ର ଭାବରେ ଯେଉଁ ଟେକ୍ନିକାଲ ଟିମ୍ ଆସି ଯାଞ୍ଚ କରିଛନ୍ତି ଏବଂ ସେମାନେ ମଧ୍ୟ ମେଟାଲ ଡିଟେକ୍ଟର ଦ୍ୱାରା ବିଭିନ୍ନ ସ୍ଥାନକୁ ଯାଞ୍ଚ କରିଥିଲେ, ଯେଉଁଥିରେ ଆପଣ ଦେଖୁଥିବେ କି ସେମାନେ ଏଠି ଏକ ସର୍କଲ ଦେଇଛନ୍ତି, ଯେଉଁ ସର୍କଲରେ ଆପଣ ସ୍ୱତନ୍ତ୍ର ଭାବେ ଦେଖୁଥିବେ କି ଯେହେତୁ ଏଠି କିଛି ଗୁପ୍ତ ସମ୍ପତ୍ତି ରହିଥାଇପାରେ, ଯାହାର ସନ୍ଧାନ ସେମାନେ ଦେଇଛନ୍ତି। ଏବଂ ତା ସହିତ ଆଉ ଏକ ଗୋଲ ମଧ୍ୟ ଏଠି ପଡ଼ିଛି। ଆପଣ ଦେଖୁଥିବେ କି ସେମାନେ ଏଠି ଗୋଲ ବୁଲିଛନ୍ତି, ଯେହେତୁ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରିବା ପରେ ଏମିତି ଏମାର ମଠର ବିଭିନ୍ନ ଜାଗାରେ ଏଭଳି ଚିହ୍ନ ଦିଆଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ଟେକ୍ନିକାଲ ଟିମ୍ ଆସି ସେମାନେ ଅନୁଧ୍ୟାନ କରିଛନ୍ତି, କାରଣ ଆପଣ ଜାଣିଥିବେ କି 542 ଖଣ୍ଡ ରୂପା ଇଟା ବାହାରିଥିଲା ଏବଂ ତାପରେ ବିଶେଷ ଭାବରେ ଯେତେବେଳେ କମିଟିକୁ ହସ୍ତାନ୍ତର କରାଗଲା ଦାୟିତ୍ୱ ଜିଲ୍ଲା ପ୍ରଶାସନ ପକ୍ଷରୁ, ସେତେବେଳେ ମଧ୍ୟ ଏଠି ମଧ୍ୟ ରୂପା ଇଟାର ସନ୍ଧାନ ବାହାରିଥିଲା ଏବଂ ସେଥିରେ ପ୍ରାୟ 45 ଖଣ୍ଡ ରୂପା ଇଟା ବାହାରିଥିଲା। ଏବଂ ଆଜି ଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀମାନେ ମଧ୍ୟ ଆସିକି ଏଠି ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଏବଂ ତହସିଲଦାର ଆସିଥିଲେ। ଏବଂ ବିଶେଷ ଭାବରେ ଯଦି କହିବା, ଆପଣ ଦେଖୁଥିବେ କି ଇଏ ଯେହେତୁ ବହୁତ ସର୍ବପୁରାତନ ଏମାର ମଠ ଏବଂ ଏଠି ବିଶେଷ ଭାବରେ ଅନେକ ରହିଛି। ବିଶେଷ ଭାବରେ ମଧ୍ୟ କହିବ ମଠ ମହନ୍ତ ମଧ୍ୟ ନିଜେ ରହିଛନ୍ତି, ଯିଏକି ସିଧାସଳଖ ସେ ମଧ୍ୟ ଏଠି ଆସି ଆଲୋଚନା କରୁଛନ୍ତି। ଆମ ସହିତ ମଠ ମହନ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଭଳି ଭାବରେ ଏଠି ଯାଞ୍ଚ ପ୍ରକ୍ରିୟା ଚାଲିଛି।
ଆମେ ବର୍ତ୍ତମାନ ପ୍ରବେଶ ଦ୍ୱାର ଯେଉଁ ଅଗଣା ଅଛି ତାକୁ ଦେଖିଛୁ, ଆଉ ଠାକୁରଙ୍କ ସମ୍ମୁଖ ଅଗଣା ଦେଖିଛୁ, ସମ୍ମୁଖ ବରଣ୍ଡା ଦେଖିଛୁ। ଏ ଭିତରେ କିଛି ସେମିତି ଆବଶ୍ୟକୀୟ ଜିନିଷ କିଛି ସେମିତି କିଛି ଆମେ ଜାଣିପାରୁନୁ। ନା, ସେମିତି ସୁଡ଼ଙ୍ଗ କଥାଟା ମିଛ।
ମହାରାଜ, ଯଦି କହିବା ସେମାନେ ଆଜି କେତେ ଟିମ୍ ଯାଞ୍ଚ କରାଯାଉଛି, କ'ଣ କ'ଣ ଦେଖୁଛନ୍ତି ସେମାନେ ପ୍ରାଥମିକ ସ୍ତରରେ?
ଆମର ସେ ASI team ସଙ୍ଗେ ସଙ୍ଗେ ଆମର ଯେଉଁ ଟ୍ରଷ୍ଟ ବୋର୍ଡ ମେମ୍ବର ମାନେ ଉପସ୍ଥିତ ଅଛନ୍ତି ଏବଂ ଇନଭେଣ୍ଟ୍ରି ଟିମ୍ରେ ଯେଉଁମାନେ ମେମ୍ବର ଥିଲେ ସେମାନେ ଅଛନ୍ତି। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଏଣ୍ଡାମେଣ୍ଟର ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ହେଉଛି।
କାହିଁକି ଯାଞ୍ଚ ପ୍ରକ୍ରିୟା ଆବଶ୍ୟକ ପଡ଼ିଲା? କାହିଁକି ଆବଶ୍ୟକ ପଡ଼ିଲା ଯାଞ୍ଚ?
ଆବଶ୍ୟକ ପଡ଼ିଲା, ମୁଁ ଯେହେତୁ ଇଣ୍ଟ୍ରିମ୍ ଟ୍ରଷ୍ଟି ଅଛି, ମୋ ମନରେ ସନ୍ଦେହ ଆସିଲା କି ସମସ୍ତ ଜିନିଷ ତ ଖୋଜା ହେଲା, ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ିକ କାହିଁକି ରହିଯିବ? ସେଥିପାଇଁ ମୁଁ ଗୋଟେ ଏଣ୍ଡାମେଣ୍ଟ କମିଶନକୁ ଲିଖିତ ଭାବରେ ଜଣେଇଥିଲି। କମିଶନକୁ ଲେଖିବା ପରେ କମିଶନର ତା ଉପରେ ପଦକ୍ଷେପ ନେଇଛନ୍ତି। ଆଉ
ଯେଭଳି ଭାବେ ଦାୟିତ୍ୱ ନେଲେ, ସେଦିନ ମଧ୍ୟ 45 ଖଣ୍ଡ ରୁପା ଇଟା ମଧ୍ୟ ଗୋଟେ ଗର୍ତ୍ତରୁ ବାହାରିଥିଲା, ଯୋଉଠି ଖୋଳା ହେଇକି ବାହାରିଲା। ତ ଭାବୁଛନ୍ତି ସେଇ ଅନୁସାରେ ଆଉ କିଛି ଥାଇପାରେ?
ମୁଁ କେମିତି ସେ ବିଷୟରେ?
ଆପଣ ଦାୟିତ୍ୱ ନେଲେ, ତାପରେ ଆମେ ଦେଖିଲେ ଗୋଟେ ଜାଗାରୁ ମଧ୍ୟ ରୂପା ଇଟା ଖୋଳା ହେଇକି ବାହାରିଥିଲା, 42 ଖଣ୍ଡ ବାହାରିଥିଲା, ଯାହା ମହନ୍ତ ମଧ୍ୟ ଦେଖିଲେ ଏଇଠି ରଖିଛନ୍ତି ବୋଲି।
ହଁ, ସିଏ ତ ସେଇଠି ଦେଖିଲେ ସେ ପୁରାତନ ଜିନିଷ। ମୁଁ ସେତେବେଳେ ପୂର୍ବରୁ ବି ଇନଭେଣ୍ଟ୍ରି ଯେତେବେଳେ କରିଥିଲି, ସେ ଇନଭେଣ୍ଟ୍ରିରେ ସେଇ ଜିନିଷ ବାହାରିଥିଲା। ସେ ସେମ୍ ଜିନିଷ ଗୁଡ଼ାକ ଆମକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର କଲେ, ଯାହାକୁ ଆମେ ନେଇ ଟ୍ରେଜେରୀରେ ସୁରକ୍ଷିତ ଭାବରେ ରଖିଦେଇଛୁ।
ସେ ସମୟରେ ରୂପାର ଝରା ଫୁଲ ଥିଲା, ଗଛ ଥିଲା, ଖଣ୍ଡା, ବ୍ରୋଞ୍ଚ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି।
ନାଇଁ, ବ୍ରୋଞ୍ଚ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ନୁହଁ, ସେଗୁଡ଼ା ପଥର ମୂର୍ତ୍ତି। ଆଉ ଯେଉଁ ରୂପା ଜିନିଷ ଥିଲା, ସେଗୁଡ଼ାକ ସବୁ ସୁରକ୍ଷିତ ରଖାହେଇଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ବ୍ୟବସ୍ଥା ହେଇଛି ଏବଂ ଆପଣ ଦେଖୁଥିବେ କି ଯେହେତୁ ରାମାନୁଜ ସମ୍ପ୍ରଦାୟର ଇଏ ହେଉଛି ମଠ ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ କି ଏଠି ଦେଖିବେ କି ରାମାନୁଜଙ୍କ ଏଠି ମୂର୍ତ୍ତି ମଧ୍ୟ ରହିଛି।
ନିଶ୍ଚିତ ଉତ୍ତର ପାର୍ଶ୍ୱ ମଠ ମହନ୍ତଙ୍କ ଲିଖିତ ନିବେଦନ ପରେ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ପୂର୍ବରୁ 522 ପରେ 42 ଖଣ୍ଡ ମଠ ଇଟା ଜବତ ହୋଇଥିବା ସୂଚନା ସାମ୍ନାକୁ ଆସିଲା। ବର୍ତ୍ତମାନ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ସୂଚନା ପାଇଁ।